ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ ପାଇଁ ସୋମବାର ଅନଲାଇନ୍ ଟିକେଟ୍ ବିକ୍ରି ହୋଇଥିଲା। ସାଧାରଣ ଦର୍ଶକଙ୍କ ଲାଗି ଅନଲାଇନ୍ରେ 2000 ଟିକେଟ୍ ଉପଲବ୍ଧ ରହିଥିଲା। ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଅପରାହ୍ନ 2ଟାରେ ବାଇ ଜୋମାଟୋ ୱେବସାଇଟ୍ ଆପ୍ରେ ଟିକେଟ୍ ଉପଲବ୍ଧ ହୋଇଥିଲା। ଅନଲାଇନ୍ରେ ଉପଲବ୍ଧ ଥିବା 2000 ଟିକେଟ୍ ମାତ୍ର 4 ମିନିଟ୍ 35 ସେକେଣ୍ଡରେ ଶେଷ ହୋଇଯାଇଥିଲା। ଟିକେଟ୍ କିଣିବା ଲାଗି ପ୍ରାୟତଃ 40,000ରୁ ଅଧିକ ବ୍ୟକ୍ତି ଅନଲାଇନ୍ କ୍ୟୁରେ ରହିଥିଲେ। ଅନଲାଇନ୍ରେ ଗ୍ୟାଲେରୀ ନମ୍ବର 2, 4 ଓ 7 ସହ ଏସି ବକ୍ସ, ସ୍ପେଶାଲ ଏନକ୍ଲୋଜର ଓ ନ୍ୟୁ ପ୍ୟାଭିଲିୟନ ଟିକେଟ୍ ବିକ୍ରି ହୋଇଥିଲା। ଅନଲାଇନ୍ରେ ଟିକେଟ୍ ବୁକିଂ କରିଥିବା ବ୍ୟକ୍ତିମାନେ ବୁକିଂର ଅସଲି ରସିଦ ଦେଖାଇ ଡିସେମ୍ବର 8 ତାରିଖ ସକାଳ 9ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଓ 9 ତାରିଖ ସକାଳ 9ଟାରୁ ଅପରାହ୍ନ 1ଟା ମଧ୍ୟରେ କେମ୍ବ୍ରିଜ୍ ସ୍କୁଲ କାଉଣ୍ଟର ନିକଟରୁ ଟିକେଟ୍ ସଂଗ୍ରହ କରିପାରିବେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।